Good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ। ତେବେ ଉଠିକି ଗାଧେଇ ପଳେଇ ଆସିଲିଣି। ଆଉ ଏଇଠି ଆମ ଜିନୁ ବାବା ବି ଉଠି ପଡ଼ିଲେଣି ଆଜି ସକାଳୁ ସକାଳୁ। ତ ସମସ୍ତଙ୍କୁ ଆଉ ଆଜି ଦିନଟା ବହୁତ ଭଲରେ କଟୁ ସମସ୍ତଙ୍କର। ତ ଏବେ ଯିବି, ବହୁତ ସାରା କାମ ଅଛି, ଜଲ୍ଦି ଉଠି ପଡ଼ିଲା ଆଜି। ମୁଁ ହେଉଛି କାନ୍ଦିକି ମୁଁ ଅଳତା ଟିକେ ଲଗାଉଥିଲି। ଏଇଟା ପୁଅ ନ ଉଠିବା ପୂର୍ବରୁ ମୁଁ ଅଳତା ଟିକେ ଲଗାଉଥିଲି। ତ ଏଇଠି ଗାଧେଇ ଆସି ଫାଷ୍ଟ ଖାଲି ଅଳତା ଲଗେଇ ପକାଉଛି, ନହେଲେ ଟାଇମ୍ ହେବନି, ସେ କାନ୍ଦିବ ଆଉ ଜଲ୍ଦି ଶୁଖିଯିବ, ନହେଲେ ଆଉ ଥରେ କେଉଁଠି କ'ଣ ଲାଗିଯିବ ବୋଲି ମୁଁ ଆଉ ସେଥିପାଇଁ ଅଳତାଟା ଫାଷ୍ଟ ଲଗେଇ ପକାଉଛି ଏବେ। ଆଉ ହଜବେଣ୍ଡ, ଝିଅ ସମସ୍ତେ ଶୋଇଛନ୍ତି, ଯେହେତୁ ଏଥର ସଟରଡେ ପଡ଼ିଛି, ନହେଲେ ତ ଅଫିସ୍ ସ୍କୁଲ ଥିଲେ ସକାଳୁ ଆହୁରି ଜଲ୍ଦି ଉଠିବାକୁ ପଡ଼ିଥାନ୍ତା। ତ ସେମାନେ ଶୋଇଛନ୍ତି ଆଉ ମୁଁ ଉଠି ମୋର କାମ ଚାଲିଛି ସବୁ। ଆଉ ମେହେନ୍ଦି ତ ଏ ବର୍ଷ ଲଗେଇ ପାରିଲିନି, ଯେହେତୁ ପୁଅ ରଖେଇଲାନି ରାତିରେ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଧୋଇଥିଲି ଆଉ ଏତେ ବି କିଛି ଆସିଲାନି। ତ ହଉ, କ'ଣ ହେଲା, ସବୁ ବର୍ଷ ତ ଲଗାଉଥିଲି, ନେକ୍ସଟ ଇୟର୍ ଲଗେଇବା। ତ ଏଇଠି ଦେଖନ୍ତୁ, ତାଇରେ ନା ଠିକ୍ସେ ହେଲାନି ବୋଲି ମୁଁ ଆଉ ଥରେ ଗୋଟେ କଟରରେ କାଢ଼ିକିରି ଏଇଠି ଲଗାଉଛି। ଆଉ ଅଳତା ନା ଟିକେ ବି କଲରିଂ ନାହିଁ, ପୁରା ଲାଇଟ୍ କଲର୍ ଆସିଛି। ତ ଏଥର ଗଲେ ଟିକେ ପାଉଡ଼ର ବାଲା ନେଇକି ଆସିବି, ଭଲ ଅଳତା ଟିକେ। ଆଉ ଏଇଠି ଦେଖନ୍ତୁ, ମୁଁ ଏମିତି ଲଗେଇଛି ଆଉ ତାଇରେ ବିନ୍ଧି ଟିକେ ଟିକେ କରିଦେଇଛି। ଆଉ କେମିତି ଲାଗୁଛି ମୋତେ କହିବେ। ତ ଏଇଠି ଦେଖନ୍ତୁ, ଅଧା ଲଗେଇକିରି ପୁଅ ଉଠି ପଡ଼ିଥିଲା ବୋଲି ସେତେବେଳେ ପଳେଇ ଆସିଥିଲି। ଆଉ ଗୋଟେ ପାଦ ହେଇଛି, ଆଉ ଗୋଟେ ପାଦ ହେଇନି। ହ୍ୟାଲୋ, କିଏ ଦୁଷ୍ଟ ଅଛି? କାଲି ଟୋପା ଲଗେଇ ଦେଇଥିଲି ମୋ ବାବାକୁ। ବସିକି ଖେଳେ ହେଲା, ମୁଁ ନ ଲଗେଇ କି ତୁ ଖେଳେ ଖେଳେ, ସେଟା ଧରି ଖେଳେ, ମୁଁ ଲଗେଇ ଦଉଛି ଜଲ୍ଦି ଜଲ୍ଦି। ତୁ ଲଗାଉ ରେ ବାବା। ଫାଇନାଲି ମୋର ଅଳତା ଲଗା ସରିଗଲା। ଆଉ ଦେଖନ୍ତୁ, ଦୁଇଟା ପାଦ ଲଗେଇ ସାରିଲି ଫାଇନାଲି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ଜିନୁ ବାବା କ'ଣ କରୁଛନ୍ତି ଆପଣ ଜାଣିପାରୁଥିବେ ସକାଳୁ ସକାଳୁ ଉଠିକିରି। ସବୁ ରାମ୍ପିଦେଲୁ, ସବୁ ରାମ୍ପିଦେଲା। ଦେବି, ତାପରେ ମୁଁ ଯିବି ମୋର ରେଡ଼ି କରିବି। ସବୁ ଫ୍ରୁଟ୍ ହେରିକା ରଖିଦେଇଛି। ତ ଏଇଠି ଦେଖନ୍ତୁ, ତା ପାଇଁ ଟିକେ ମାଣ୍ଡିଆ ଯାଉ ଟିକେ ବନେଇ ଦେଉଛି, 2ଟା ସ୍ପୁନ୍ ପକେଇ ଟିକେ ତ ପାଣି ଟିକେ ପକେଇ ଫୁଟେଇ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ ବସିଛି, ତାର କାମ ସରିଲା ପରେ ଯାଇ ମୋର କାମ ଷ୍ଟାର୍ଟ କରିବି। ଆଉ ଝିଅର ହଜବେଣ୍ଡ ଉଠି ପଡ଼ିଲେଣି, ତ ତାଙ୍କ ମଧ୍ୟ ଟିକେ ହେରିକା ବନେଇଦେବି। ତ ଫାଷ୍ଟ ପୁଅ ଉଠି ପଡ଼ିଛି, ତ ସେଥିପାଇଁ ତାର କାମ ସରେଇଦେବି, ତାପରେ ଯାଇକିରି ମ୍ୟାଗି ବନେଇଦେବି। ଆଜି ଆଉ କିଛି ବନେଇବିନି ଭାବୁଛି, ମ୍ୟାଗି ଆଉ ଚା ବନେଇକି ଦେଇଦେବି ହଜବେଣ୍ଡକୁ। ଝିଅ ତ ଖାଲି ମ୍ୟାଗି ଖାଇଦେବ। ତ ତା ଭିତରେ ମୋର ସେଇଟା ଦେଖନ୍ତୁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଛି। ତ ମୁଁ ଏଇଠି ଶାଗୁଦାନା ଟିକେ ଭିଜେଇ ଦେଉଛି, ଯେହେତୁ ଟାଇମ୍ ଲାଗିବ କ'ଣ ବୋଲି ଏଇଠି ଭିଜେଇ ରଖିଦେଉଛି ଟିକେ। ଆଉ ଛୋଟ ଶାଗୁଦାନା ନେଇକି ଆସିଥିଲି ତ ଥିଲା, ତ ଏଇଠି ଭିଜେଇ ଦେଉଛି ଅଳ୍ପ। ତ ଟିକେ ଟିକେ କରିକିରି ବହୁତ ସାରା ପଡ଼ିଯାଇଥିଲା, ତ ଏଇଠି ପାଣିରେ 2-3 ଥର ଧୋଇଦେଲି, ଧୋଇକିରି ଏଇଠି ରଖିଦେଉଛି। ମୁଗ ଡାଲି ମଧ୍ୟ ଟିକେ ବତୁରେଇ ଦେଇଥିଲି। ଆଉ ମୁଁ ଭିଡ଼ିଓ ହେରିକା କିଛି ବନେଇ ନଥିଲି, ମନେ ନଥିଲା, ପରେ ଆଉ ଥରେ ମନେ ପଡ଼ିଲା ତ ପୂଜା ପାଇଁ ତ ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି, ଏଇଠି ରଖିଦେଇଥିଲି। ତା ଭିତରେ ମୁଁ ପଳେଇ ଆସିଲି, ପୁଅର ଖାଇବା ପିଇବା ତାର ସବୁ କାମ ସରିଯାଇଥିଲା। ତ ମୁଁ ଏଇଠି ତାର କାମ ସରିଲା ପରେ ପଳେଇ ଆସିଲି। ମୁଁ ଏଇଠି ଫ୍ରୁଟ୍ ହେରିକା ସବୁ ରଖିଦେବି, ଯେହେତୁ ଲେଟ୍ ହେଇଯିବ, ଥାଳି ହେରିକା ସଜେଇ ଦେଲେ ଜଲ୍ଦି ହେଇଯିବ ବୋଲି। ତ ଏଇଠି ଦେଖନ୍ତୁ, ନଡ଼ିଆ ହେରିକା ନେଇକି ଆସିଥିଲି, ତ ଏଇଠି ସବୁ ବହୁତ ସାରା କତା ଲାଗିଥିଲା, ତ ସେଥିପାଇଁ ତାର ସବୁ କାଢ଼ୁଛି। ତ ସାଇଜ୍ କରିକି ପ୍ଲେଟ୍ଟାରେ ସବୁ ରଖିଦେବି, କଟାକଟି କରି ଫ୍ରୁଟ୍ସ ହେରିକା।
ଆଉ ପଛେ ରେଡ଼ି ହେଲେ ଜଲ୍ଦି ପୂଜା କରିଦେବି, କାହିଁକିନା ପୁଅ ବହୁତ ହଇରାଣ କରୁଛି ଆଜିକାଲି। ତ ଏଇଠି ଦେଖନ୍ତୁ, କଦଳୀ, ଫ୍ରୁଟ୍ ସବୁ ନେଇକି ଆସିଥିଲେ, ମ୍ୟାଙ୍ଗୋ ହେରିକା। ତ ଏଇଠି ଗୋଟେ ଗୋଟେ କରିକି ସବୁ ରଖିଦେଉଛି। ଡାଳିମ୍ବଟା ଦେଖିପାରୁଥିବେ, ବହୁତ ଲାଲ ପିରି ରହିଛି। ତ ଝିଅ କହୁଥିଲା କିନ୍ତୁ ବ୍ଲଡ଼ ପିରି ଆକା ଦେଖାଯାଉଛି ବୋଲି ସେଇଟା। ତ ତାପରେ ପାଇନାପଲ୍ ନେଇକି ଆସିଥିଲେ। ଲାଷ୍ଟ ଟାଇମ୍ ନେଇକି ଆସିନଥିଲି, ଯେହେତୁ ପୁଅ ଥିଲା ଇଏରେ, ତ ମନା କରିଥିଲେ ପ୍ରେଗନେନ୍ସି ଟାଇମ୍ରେ ପାଇନାପଲ୍, ତ ସେଥିପାଇଁ ନେଇକି ଆସିନଥିଲି। ଆଉ ନେଇକି ଆସିଥିଲି କ'ଣ ମନେ ତ ନାହିଁ। ତ ଝିଅକୁ ହିଁ ଖାଇବାକୁ ଦେଇଥିଲି, ତାକୁ ଆଗ କାଟିକିରି ବୋଧେ କ'ଣ, ମୋର ପୁରା ମନେ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏଇଠି କାଟିକିରି ଅଧା ଖରାପ ହେଇଯାଇଥିଲା, ତ ଅଧା କାଟିକି ସବୁ ଗୋଟେ ପନିରରେ ରଖିଦେଉଛି ସବୁ ଚୋପା ହେରିକା। ତ ଝିଅକୁ କହୁଥିଲି, କାକୁଡ଼ିଟା ଫ୍ରିଜରେ ରଖିଦେଇଥିଲି, ଯେହେତୁ ଖରାପ ହେଇଯିବ ବୋଲି। ତ କାକୁଡ଼ି ମଧ୍ୟ ଚେକି ଚେକି କାଟିଦେଲି ଗୋଟେ 6-7 ଖଣ୍ଡ। ତ ଏଇଠି ଧୋଇକି ନେଇକି ଆସି ସବୁ କାଟିକି ରଖିଦେଉଛି। ତ ସବୁ ଫ୍ରୁଟ୍ ଏଇଠି ହିଁ ରଖା ହେଇଛି, ଯେହେତୁ ଥଣ୍ଡା ଅଛି ତ ବାହାରେ ହିଁ ରଖିଦେଉଛି। ତ ମୋର ଫାଇନାଲି ରେଡ଼ି ହେଇଗଲା ପୂଜା ଥାଳି। ତ ଏବେ ଯିବି, ଚୁଡ଼ି ଫୁଡ଼ି ହେରିକା ସବୁ ସେପଟେ ଥିଲା, ତ ସବୁ ଚୁଡ଼ି ହେରିକା ବି ନେଇକି ଆସିଥିଲି। ଏଥର ହଜବେଣ୍ଡ ଯାଇଥିଲେ ତ ନୂଆ ସେଟ୍ ନେଇକି ପଳେଇ ଆସିଥିଲେ। ଯାହା ଯାହା ଆମର ବ୍ଲାକ୍ ଚୁଡ଼ି ହେରିକା ପୂଜା ହୁଏ, ତ ସବୁ ଦେଇ ଦେଇଥିଲେ କିଣିକିରି ମମି। ତ ଏଇଠି ସବୁ ମୁଁ ପୂଜା ପାଇଁ ରେଡ଼ି କରିଦେଲି। ତାପରେ ମୁଁ ପଳେଇ ଆସିଲି ରେଡ଼ି ହେବା ପାଇଁ। ତ ଏଇଠି ମୋର ଫ୍ରେଣ୍ଡ ମାନେ ଫୋନ୍ କରିଥିଲେ, ତ କଥା ହେଇ ସବୁ ରେଡ଼ି ହେଇଯାଉଛି ଭିଡ଼ିଓ କଲ୍ରେ। ତ କହିଲେ, ତ ଯେହେତୁ ଆମର ଏ ଟାଇମ୍ ହେଇନଥିଲା, ତ ମୁଁ ଏଇଠି ରେଡ଼ି ହେଇନଥିଲି, ଆଉ ସେମାନଙ୍କର ସବୁ ଅଲରେଡ଼ି ପୂଜା ହେରିକା ସରିଯାଇଥିଲା। ତ ମୁଁ ଏଇଠି ଗୋଟେ ଗୋଟେ କଥା ହେଇ ସବୁ ଗୋଲ୍ଡ ଯାହା ସବୁ ପିନ୍ଧି ପକଉଛି। ତ ଦୁଇ ତିନିଟା ମଙ୍ଗଳସୂତ୍ର ଅଛି, ତ ସେଥିପାଇଁ ମୁଁ କହୁଥିଲି ସବୁ ଯାହା ପିନ୍ଧି ପକେଇବି କି କ'ଣ ବୋଲି, ତ ସେଥିପାଇଁ ପିନ୍ଧିଲିନି। ଗୋଟେ ସର୍ଟଟା ପିନ୍ଧିଲି ଆଉ ଗୋଟେ ଲଙ୍ଗଟା ଏକା ପିନ୍ଧିଲି। ତ ଏଇଠି ସବୁ ଯାହା ଯାହା ଥିଲା ମୋର ଜୁଏଲାରୀ, ଏଇଠି ସବୁ ପିନ୍ଧି ପକଉଛି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ରେଡ଼ି ହେଇଯାଅ, ମୁଁ ସିଆଡ଼େ କଥା ହେଇ ଇଆଡ଼େ ସବୁ ରେଡ଼ି ହେଇଯାଉଛି। ଫାଇନାଲି ମୁଁ ଶାଢ଼ୀ ପିନ୍ଧି ପକେଇଲି। ଆଉ ସେକାନ ଟିଭି ଲାଗିଛି, ତ ସେଥିପାଇଁ ଟିକେ ସ୍ଲୋରେ କହୁଛି। ଆଉ ପୁଅ ଶୋଇଛି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ଆଉ କେମିତି ଲାଗୁଛି ଶାଢ଼ୀଟା କହିବେ। ଆଉ ଏ ଚୁଡ଼ି ଯାକ ତ ଭାଉଜ ବ୍ଲାଉଜ ହେରିକା ସବୁ ସିଲେଇ ପଠେଇ ଦେଇଥିଲେ ଶାଢ଼ୀ ସହିତ। ତ ଏଇଟା ସବୁ ପିନ୍ଧି ଚାଲନ୍ତୁ, ଜଲ୍ଦି ରେଡ଼ି ହେଇଯାଉଛି। ତ ଏଇଠି ମୁଁ ଟିକେ ମେକଅପ୍ ନେବି ବୋଲି ଏଇଠି ଫାଉଣ୍ଡେସନ୍ ହେରିକା ସବୁ ଟିକେ କାଢ଼ୁଛି, ବେବି କ୍ରିମ୍, ଫେୟାର ଲଭଲି, ଏଇଠି ପ୍ରାଇମର୍ ହେରିକା ଲଗେଇ ଦେଉଛି। ତ ଏଇଠି ଟିକେ ଟିକେ ଲଗେଇରେ, ଆଉ ମେହେନ୍ଦି ଲଗେଇ ପାରିଲିନି ଏ ବର୍ଷ। ତ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଉଛି। ଚାଲନ୍ତୁ, ଟିକେ ଟିକେ ହିଁ ଲଗେଇଦେବି, ଯେହେତୁ ଆଜି ସୁଯୋଗ ମିଳିଛି ଟିକେ। ତ ପୁଅ ସେପଟେ ଶୋଇଛି, ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକିରି ମୁଁ ସବୁ ରେଡ଼ି କରିଦେବି। ଆଉ ହଜବେଣ୍ଡ ତ ଅଛନ୍ତି, ଯଦି ଉଠିଲେ ବି ସିଏ ତାଙ୍କେ ଧରିଦେବେ ଟିକେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଏଇଠି କ୍ରିମ୍ ହେରିକା ସବୁ ଲଗେଇ ଦେଉଛି, ମୁହଁରେ ଫୁଟି ମାରି ଦେଉଛି। ତ ବହୁତ ଦିନ ହେଲା କରିନଥିଲି। ଲାଷ୍ଟ ବର୍ଷ ମେକଅପ୍ ହେଇଥିଲି ଇଏକୁ, ଆଉ ଏ ବର୍ଷ ହେଉଛି ପୁରା ବର୍ଷ ପରେ ମେକଅପ୍ ହେଉଛି। ତା ପୂର୍ବରୁ ତ ବାସ୍ ନର୍ମାଲ ହିଁ ହେଉଥିଲି। ଯେହେତୁ ଏ ସୁଯୋଗ ମିଳିଛି ଗୋଟେ ଇଏକୁ, ଆଉ ଦୀପାବଳି ହେଇଥିଲି ଟିକେ, I think ମନେ ନାହିଁ, ଦୀପାବଳି ଟିକେ, ନହେଲେ ତ ଆଉ କେବେ ହେଲେ ହେଇପାରୁନି। ଏମିତି ଭଲ ମନ୍ଦ ଦିନ ଟିକେ ରେଡ଼ି ହେଇଯିବାକୁ ଇଚ୍ଛା ହେଉଛି ଯେହେତୁ। ଆଉ ଇଣ୍ଡିଆ ଥିଲେ ସିନା ସେଇଠି ଭୋଜି ଭାତ ଯାହା ହେଲେ ଟିକେ ନିଖେ ହେଲେ ପିନ୍ଧିବାକୁ ହେଉଛି। ଏଇଠି ତ ସୁଯୋଗ ହିଁ ମିଳିନି ଏତେ ଏତେ ପିନ୍ଧିବାକୁ। ଆଉ ଚୁଡ଼ି ଫୁଡ଼ି ଏଇଠି ସବୁ ଗୋଲ୍ଡ ହେରିକା ସାମାନ ବି ପିନ୍ଧି ହେଉନି ଡେଲି। ତ ଯେହେତୁ ଭଲ ମନ୍ଦ ଟିକେ ପିନ୍ଧିବାକୁ ଇଚ୍ଛା ହେଉଛି, ତ ପିନ୍ଧି ପକେଇବା। ତ ଚାଲନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲ ଲୁକ୍ ଦେଖନ୍ତୁ ମୋର। ଆଉ ଚୁଟି କରିବି, ତାପରେ ଖାଲି ସିନ୍ଦୁରଟା ହେଇନି। ତ ତା ଭିତରେ ମୁଁ ଦେଖନ୍ତୁ ଯୋଡ଼ା ଫିରି ପକେଇଦେଇ, ଯେହେତୁ ପୁଅ ପୁରା ଚୁଟି ଝିକୁଛି, ତ ବିରକ୍ତ କରିବ, ଆଉ ସେଥିପାଇଁ ଇଚ୍ଛା ହେଲାନି, ତ ଚୁଟିକି ଯୋଡ଼ା କରିଦେଲି। ଆଉ କେମିତି ଲାଗୁଛି ମୋର ମେକଅପ୍ ଆଉ ମୋର ଯୋଡ଼ା ଦେଖନ୍ତୁ। ଗୋଟେ ଆର୍ଟିଫିସିଆଲ ଥିଲା, ତ ମୁଁ ଫ୍ଲାୱାର ଗୋଟେ ଲଗେଇ ପକେଇଛି ପଛକାନି, ଆପଣମାନଙ୍କୁ ଦେଖାଉଛି। ତ କେମିତି ଲାଗିଲା ମୋର ଓଭରାଲ ଲୁକ୍, ମୋତେ କମେଣ୍ଟ କରି କହିବେ ପ୍ଲିଜ୍। ତ ଏଇଠି ଦେଖନ୍ତୁ ମୋର ଫାଇନାଲ ଫାଇନାଲ ମୁଁ ରେଡ଼ି ହେଇଗଲି। ଆଉ ପୁଅ ଉଠି ପଡ଼ିଲାନି, ହଇରାଣ କରୁଛି। ତ ଆଉ ଦେଖିପାରୁଥିବେ ମୋର ଲୁକ୍, ଆଉ କେମିତି ଲାଗୁଛି କହିବେ ମୋତେ। ତ ଶାଢ଼ୀରେ ବେଶୀ ଖସୁଛି ଖାଲି, ତ ଯେହେତୁ ଡିଜାଇନଟା ଅଛି ସେଥିପାଇଁ ଏମିତି କରିଦେଇଛି ଏଇଟା। ଆଉ ଯୋଉଟାରେ ହେଲାନି ଖସି ଯାଉଛି, ତ ସାଙ୍ଗେ ସାଙ୍ଗେ ଯେତିକି ହେଲା ସେତିକି କରିଦେଇଛି। ଏବେ ଏଇଟା ଆର୍ଟିଫିସିଆଲ ଫ୍ଲାୱାର ଥିଲା ତ ଲଗେଇ ଦେଇଛି। ଆଉ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ପୁଅ ପାଇଁ ଓଟ୍ସ ବନେଇ ଦେଇଛି, ସିଏ ଏବେ ବସିକିରି ତାକୁ କଦଳୀ ଖୁଆଇ ଦେଉଛି ଝିଅ ତାକୁ। ତ ଚାଲନ୍ତୁ ଜଲ୍ଦି, ହଜବେଣ୍ଡ ଯାଇଛନ୍ତି ମାର୍କେଟ, ତାଙ୍କେ ଆସିବା ପୂର୍ବରୁ ମୁଁ ମହାପୁରୁ ହେରିକା ସଜେଇଦେବି ଆଉ କିଛି ଫଟୋ ନେଇଯିବି। ତାପରେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ଆଉ ଏଇଠି ଦେଖନ୍ତୁ, ପୂଜା ପାଇଁ ସବୁ ବାଢ଼ିକି ରଖିଦେଇଛି। ଆଉ ଫ୍ଲାୱାର ତ କମ୍ ଥିଲା, ସେଥିପାଇଁ ଏଠି ଅଳ୍ପ ଫ୍ଲାୱାର ଟିକେ ଥିଲା, ତ ଗୋଟେ ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦେଉଛି ଫ୍ଲାୱାର। ତ ଏଇଠି ଚଢ଼େଇ ଦେଉଛି ଭଗବାନଙ୍କୁ। ତ ଏଇଠି ଦେଖନ୍ତୁ, ଝିଅ ଏପଟ ସେପଟ କରୁଥିଲା, ତ ସେଥିପାଇଁ ଦକଉଥିଲି। ଆଉ ମୁଁ ଏଇଠି ଦୀପ ହେରିକା ରେଡ଼ି କରିଦେଉଛି, ତା ଭିତରେ ବହି ହେରିକା ପଢ଼ିଦେବି। ଆଉ ପୁଅ ଶୋଇନି ନା, ସେ ବାରମ୍ବାର ଆସି ଏଇଠି ଝିକୁଛି ଏଇଟା। ତ ମୁଁ ତାକୁ କେତେବେଳେ ଘଣ୍ଟି କେତେବେଳେ କ'ଣ ଦେଇକିରି ଝିଅ ତାକୁ ଇଏ ଖେଳଉଛି ସେପଟେ। ତ ମୁଁ ଏଇଠି ଦୀପ ଲଗେଇଦେବି, ତାପରେ ଫାଷ୍ଟ ବହି ପଢ଼ିଦେବି। ଆଉ ହଜବେଣ୍ଡ ଆସିଲେ ତାଙ୍କେ ନଡ଼ିଆ ହେରିକା ପୂଜା କରିବେ, ତ ସେଥିପାଇଁ ମୁଁ ଏଇଠି ଦୀପ ଲଗେଇ ପୂଜା କରିଦେଉଛି। ଦୀପ ଲଗେଇ ବହି ହେରିକା ପଢ଼ି ଦେଇଥିଲି। ଆଉ ସେତିକି ଭିତରେ ମୋ ହଜବେଣ୍ଡ ପଳେଇ ଆସିଲେ। ତ ହଜବେଣ୍ଡ ଏଇଠି ନଡ଼ିଆକୁ କାଟୁଛନ୍ତି, କହୁଥିଲେ କତାରେ ଆହୁରି କାଢ଼ିନ ବୋଲି। ତ ମୁଁ କହିଲି ଅଛି ଟିକେ ନେଇକି ଥାଉ, ସିନି ବାଡ଼େଇ ଦିଅ। ତ ଏଥର ନଡ଼ିଆଟା ଏତେ ଖାସ୍ ବି ଦେଇନ ନେଇକି ଆସି, ମାନେ ମୁଁ ନିଜେ ହିଁ ବାଛିଥିଲି ଆଉ ମୋତେ ଜଣା ପଡ଼ିଲାନି। ମୋତେ ସାଉଣ୍ଡ ଶୁଭିଲା ପାଣିର, ତ ମୁଁ ଭାବିଲି ଭଲ ହେଇଥିବ ବୋଲି, ଏତେ ଭଲ ବି ପଡ଼ିଲାନି ନଡ଼ିଆଟା। ତ ଏଇଠି ଦେଖନ୍ତୁ, ନଡ଼ିଆଟାକୁ ଭାଙ୍ଗୁଛନ୍ତି, ତ ସେ କୋଉ ପଟେ କୋଉ ପଟେ କ'ଣ ଭାଙ୍ଗିଲାନି ସେ ନଡ଼ିଆ, ମାନେ ଶୁଖିଗଲାନି କ'ଣ, ତାର ଉପର କଭର ବାହାରି ପଡ଼ୁଛି ସେ ନଡ଼ିଆର। ତ ଏଇଠି ଦେଖନ୍ତୁ, ନଡ଼ିଆ ହେରିକା କାଟିଦେବି, ମୁଁ ଖାଲି ପାଣି ଟିକେ ଛଡ଼େଇଦେବି। ତ ଏଇଠି ପୂଜା ସରିଦେବି। ଆଉ ପୁଅ ସେପଟେ ମୋତେ ବାରମ୍ବାର ଆସିକିରି ବିଜାର କରୁଛି, ତ ମୁଁ ତାକୁ ଘଣ୍ଟି ଦେଇକିରି ଖେଳୁଥିଲି। ତ ମୋର ବାସ୍ ଏଇଟା ସରିଗଲେ ମୋର ପୂଜା, ଆଉ କିଛି ଟେନସନ୍ ନାହିଁ। ତାପରେ ଏଇଠି ଦେଖନ୍ତୁ, କଦଳୀ ସବୁ ଏରିକା ଯାହା ଯାହା ଟିକେ ଥିଲା ଭୋଗ କରିଦେଉଛି ସବୁ କାଢ଼ିକିରି। ତ ପୁଅ ବାରମ୍ବାର ଆସି ସେ ସେପଟେ ଝିକୁଛି, ଡର ଲାଗୁଛି ପଡ଼ିଯିବ କି କ'ଣ କାଳେ। ତ ମୁଁ ତାଠୁ ଘଣ୍ଟିଟା ନେଇକି ଆସିଲି ପୂଜା କରିବି ବୋଲି। ତ ଫାଇନାଲ୍ ମୋର ପୂଜା ସରିଲା ଆଜି। ତ ଏଇଠି ପ୍ରଣାମ କରିକିରି ଯିବା ହଜବେଣ୍ଡଙ୍କ ପାଖକୁ, ଆଉ ଚୁଡ଼ି ହେରିକା ପିନ୍ଧିବା, ତାପରେ କ'ଣ ଖାଇବି। 12ଟା 11ଟା ଉପରେ ହେଲାନି, ମୁଁ କିଛି ହେଲେ ସକାଳୁ ପାଣି ବି ଟିକେ ପିଇନି। ତ ଏଇଠି ଦେଖନ୍ତୁ, ପୁଅ ଆହୁରି ଶୋଇନି, ତ ଝିଅ ଏପଟେ ସେପଟେ ହେଉଛି ଗାଧେଇ ଆସିକିରି। ତ ମୋର ଏଇଠି ପୂଜା ସରିଲା, ତ ଯାହା ଯେତିକି ଚୁଡ଼ି ଫୁଡ଼ି ପିନ୍ଧେଇ ଦେବେ। ତ ଏଇଠି ମୁଁ ହେଉଛି। ଆଉ ପୁଅ ଦେଖନ୍ତୁ କେମିତି ଡେଉଁଛି, ସେ ବିଲକୁଲ ରହିବି ବୋଲି କହୁନି ଉପରେ, ଖାଲି ମୋତେ ଛାଡ଼ିଦିଅ ବୋଲି। ତ ଏଇଠି ମୁଁ ମୋର ମୋବାଇଲକୁ ରେଡ଼ି କରୁଥିଲି, ତ ଝିଅକୁ କହୁଥିଲି ମୋର ଟିକେ ଫଟୋ ହେରିକା ଉଠେଇ ଦେ ସେପଟେ ତୁ ଏଟା। ତ ମୁଁ ତାକୁ କାଢ଼ିକିରି ଦେଉଥିଲି ସର୍ଟ ଭିଡ଼ିଓ ବନେଇବାକୁ। ତ ଆଉ ପୁଅ ଦେଖିପାରୁଥିବେ, ସେ ବିଲକୁଲ ରହୁନି, ବହୁତ ଚଗଲାମି କରୁଛି।
ତ ତାକୁ କାଲି ଗାଧେଇକି ସବୁ ରେଡ଼ି କରିଦେଇଛି, ଡ୍ରେସ୍ ହେରିକା ପିନ୍ଧି। ଆଉ ତାର ସାର୍ଟ ହେରିକା ସବୁ କେତେ ବଡ଼ ହେଇଯାଉଛି, ଏତେ ପତଳା ହେଇ ରହୁଛି ନା, ତ ସେଥିପାଇଁ ତ ତାକୁ ତଳକୁ ଓହ୍ଲେଇ ଦେଲେ, ଯେହେତୁ ସେ ବିରକ୍ତ କଲା, ପିନ୍ଧେଇ ଦେଲାନି ମୋତେ, ତ କାଳେ କ'ଣ ପଡ଼ିଯିବ ବୋଲି। ଆଉ ସେ ଦେଖନ୍ତୁ, ସେ କେମିତି ଡେଉଁଛି ଖାଲି, ତ ବସିକିରି ଖାଲି ଡେଇଁ ହବ ସିଏ। ତ ସେପଟେ ଟିଭିରେ ଲାଗିଛି, ତ ସେ ସେପଟେ ଡେଉଁଛି, ଦେଖୁଛି ଏପଟେ କ'ଣ ହଉଛି ବୋଲି ତାର। ଦେଖିପାରୁଥିବେ, କୁଆଡ଼େ କୁଆଡ଼େ ଅନେଇଲାଣି ସିଏ। ତ ମୁଁ ଏଠି ଚୁଡ଼ି ଫୁଡ଼ି ପିନ୍ଧି ମୋର ଯାହା ଯାହା ଥିଲା, ତ ଏଇଠି ମୁଁ ସବୁ ପିନ୍ଧି ପକେଇଲି। ପିନ୍ଧିକିରି ଆଉ ମୋତେ ଟିକେ କଦଳୀ ଖୁଆଇ ଦେଇଥିଲେ। ତ ଏଇଟା କାଠ ପାନି ଆଉ ଦର୍ପଣ ଦେଖିକି ମଧ୍ୟ ଟିକେ ଇଏ କରିଦେଇଥିଲି। ତାପରେ ମୁଁ ମୁଣ୍ଡିଆ ମାରିଥିଲି, ତ ସେଇଟାକ ହସୁଥିଲେ, ଯେହେତୁ ବର୍ଷକୁ ଥରେ ହିଁ। ତ କିଏ କିଏ ଆପଣମାନେ ବର୍ଷକୁ ଥରେ ହିଁ ମାରୁଛନ୍ତି, ମୋତେ କମେଣ୍ଟ କରି କହିବେ ଆପଣ। ତ ସମସ୍ତେ ସେଇଟା ସବୁଦିନ ତ ଇଏ ହଉଛ, ଆଉ ଗୋଟେ ଦିନ ମୁଣ୍ଡିଆ ମାରୁଛ ବୋଲି କହୁଥିଲେ, ତ ସେଥିପାଇଁ ହସୁଥିଲି। ତା ଭିତରେ ମୁଁ ପଳେଇ ଆସିଲି। ପୁଅ ଖାଇକିରି ସେ ସେପଟେ ଅଛି, ହଜବେଣ୍ଡ ଧରିଛନ୍ତି। ତ ମୁଁ ମୋ ପାଇଁ ଲସି ଟିକେ ବନେଇଦେବି, ଯେହେତୁ କିଛି ଶାଗୁଦାନା ହେରିକା ଖାଇବାକୁ ଇଚ୍ଛା ହେଉନଥିଲା, ତ ଲସି ବନେଇ ଦେଉଥିଲି। ତ ଲସି ପାଇଁ ଏଇଠି ଦହି ଆଉ ନଡ଼ିଆ ଟିକେ କୋର କରିଦେଇଥିଲି, ଆଉ ଟୁଟି ଫୁଟି ଏଇଯା ସବୁ ପକେଇକିରି ଟିକେ ବନେଇଦେବି। ଆଉ କାଜୁ, ଏଇଠି କାଜୁକୁ ଆଉ କିସମିସ
ପିସ୍ତା ଆଉ ଆଲମଣ୍ଡକୁ ସବୁ ଯାକ ମିଶେଇକି ଏବେ କୁଟି ଦଉଛି, ଟିକେ ଦରଦରିଆ ତ ଭଲ ଲାଗିବ।
ତ ଏଇଠି କ୍ରସ୍ କରି ପକେଇଦେବି, ତ ଟିକେ ଭଲ ଲାଗିବ। ତ ତାପରେ ଏଇଠି ଦେଖନ୍ତୁ, କିସମିସକୁ ବି ମଧ୍ୟ ଟିକେ ପକେଇ ଦଉଛି ଏଇଠି।
ପିସ୍ତା ଯାକ ବି କାଟିଦେଲି ଛୋଟ ଛୋଟ କରିକିରି।
ତାପରେ ଲସି ବନେଇକିରି ହିଁ ପିଇଦେବି। ଆଉ କୌଣସି ଜିନିଷ ଖାଇବାକୁ ଇଚ୍ଛା ହିଁ ହଉନଥିଲା, ଦେଖିକିରି କିଛି ଭଲ ଲାଗୁନଥିଲା ଖାଇବାକୁ। ତ ମୁଁ କହିଲି ଟିକେ ଖଟା ମିଠା ଭଲ ଲାଗିବ ବୋଲି ଦହି ଲସି ଟିକେ ବନେଇ ଦେଇଥିଲି ଏଇଠି। ତ ଟେଷ୍ଟ କରୁଥିଲି କି ଭଲ ଲାଗୁଛି ନା ନାହିଁ ବୋଲି। ତ ଦହି ଟିକେ ଆଉ ଟିକେ ପକେଇଦେଲି ଏଇଠି, ଆଉ ଲୁଣ ବି ଟିକେ ପକେଇକିରି ସବୁ ଯାକ। ଏଇଠି ଟୁଟି ଫୁଟି ନେଇକି ଆସିଥିଲେ, ତ ଟିକେ ପକେଇଦେଲି। ତ ଫାଇନାଲି ମୋର ଲସି ରେଡ଼ି ହେଇଗଲା। ତ କିଏ କିଏ ପିଇବେ ଆସନ୍ତୁ। ତ ଏଇଟା ଦେଖନ୍ତୁ, ଲସି ହେଇଗଲା। ଆଉ ଟିକେ ରଖିଦେଇଛି ବାଦାମ ହେରିକା, ତ ନେକ୍ସଟ ଟାଇମ୍ ଆଉ ଥରେ ପଛେ କଲେ ମୁଁ ଆଉ ଥରେ ଦରକାର ହେବ। ନଡ଼ିଆ ଅଧା ପକେଇଲି, ଅଧା ରଖିଦେଇଛି। ତ ଏଇଠି ଦେଖନ୍ତୁ, ପୁଅ ଶୋଇନି ଆହୁରି। ତ ଏଇଠି ମୋତେ ଏଇଟା ଆଉ ଝିଅ ସେପଟେ ଟିକେ ଶୋଇଛି, ତ ତାକୁ ଝିକୁଛି ଯାଇକିରି। ଆଉ ସିଏ ମୋତେ ଏବେ କେମିତି ନାକେଦମ କରୁଛି ମୋତେ, ଜମା ଶୋଇନି ଆଜି, ବହୁତ ହଇରାଣ କରୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ଲସି ପିଉଛି, ତ ସିଏ ବାରମ୍ବାର ଝିକୁଛି ଖାଲି ଦେ ଦେ ବୋଲି। ଆଉ ନିଦ ଆସିଲାନି, ମାତ୍ର ଶୋଇବାର ନାଁ ନଉନି ସିଏ। ତ ଏଇଠି ଏମିତି ଚାଲିଛି ଆମ ମାନଙ୍କର। ଆଉ ସେ ଲସି ଖାଲି ଗ୍ଲାସଟାକୁ ଝିକୁଛି ବାରମ୍ବାର କି ମୋତେ ଦେଇଦେ ଦେଇଦେ ବୋଲି। ତ ମୁଁ ଏଇଠି ପିଇ ଦଉଛି ଲସିଟାକୁ। ଆଉ ହଜବେଣ୍ଡ ବି ସେପଟେ ଶୋଇଛନ୍ତି, ଆଉ ଝିଅ ବି ଏପଟେ ଶୋଇ ପଡ଼ିଲା ଟିକେ। ଆଉ ଆକୁ ହିଁ ନିଦ ନାହିଁ କି ମୋତେ ବି ରଖେଇ ଦଉନି। ତାପରେ ପୁରା ଏ ଦିନ ଏମିତି ହିଁ ଚାଲି ଯାଇଥିଲା। ଇଭିନିଂରେ ଦେଖନ୍ତୁ କେମିତି ପଡ଼ିଛି ମୋର କିଚେନ୍। ଆଉ ଶାଗୁଦାନା ସେମିତି ହିଁ ଅଛି, ବିଲକୁଲ ମୁଁ ଟଚ୍ କରିନି। ଏତେ ଯାହା ଶାଗୁଦାନା ଫାଲତୁ ବତୁରେଇ ଦେଇଥିଲି। ତ ଏଇଠି ଟିକେ ଇଚ୍ଛା ହେଲା, କଦଳୀ ଖଣ୍ଟି ଥିଲା, ତ ମୁଁ କହିଲି ଚାଲ ସରେଇଦେବା, ଏଇଟା ସବୁ ସଫାସୁଫି କରିଦେବି। ତ ଏଇଠି ଅନାର ଜୁସ୍ କରିକିରି ପୁଅକୁ ଟିକେ ପିଆଇଥିଲି, ତ ଏଇଠି ସବୁ ପଡ଼ିଛି। ତ ପୁରା କିଚେନଟା ଆଉ ସଫା କରିଦେବି। ଆଉ ଝିଅକୁ ପଚାରିଲି ପପିତା ଖାଇବ ବୋଲି, ତାକୁ କାଟିକି ଦଉଥିଲି। ତ ଏଇଠି ସବୁ କଟାକଟି କରିକିରି କିଚେନ୍ ସଫା କରିଦେବି। ତାପରେ ଆପଣ ମୁଁ କିଚେନ୍ ଫାଷ୍ଟ ସଫା କରିଦିଏ। ହଜବେଣ୍ଡ ଦେଖିକିରି ଏତେ ବଡ଼ କିଚେନ୍ରେ ମଧ୍ୟ କେମିତି ପକେଇଛ ବୋଲି ବାରମ୍ବାର ତାଙ୍କେ ଆସି ଦିଥର କହିଲେନି। ତ ଫାଷ୍ଟ କିଚେନ୍ଟା ସଫା କରିଦିଏ। ଆଉ କିଛି ନା କିଛି କାମ କଲେ ନା କିଚେନ୍ ଇନ୍ଦିଆ ଗନ୍ଧିଆ ହେଇଯାଏ, କେତେ ସଫା କଲେ ବି ଜଣା ପଡ଼େନି। ରୋଷେଇ କରିଥିବି, ତା ପୂର୍ବରୁ ସଫା କରିଥିବି, ତା ରୋଷେଇ କଲା ଭିତରେ ସବୁ କିଚେନ୍ ଗନ୍ଧା ହେଇଯାଇଥିବ। ତ ଏଇଟା ମୁଁ ଧୋଇକି ସବୁ ଦେଇଦେଉଛି, ଜଲ୍ଦି ଜଲ୍ଦି କାମ ଟିକେ ସରେଇ ଦେଉଛି। ଚାଲନ୍ତୁ। ଏପଟେ ସବୁ ହେଇଗଲା, ସଫା କରିଦେଲି। ବାସ୍ ବାସନ ଅଳ୍ପ ଟିକେ ପଡ଼ିଛି, ତ ଧୋଇଦେବି। ଧୋଇଦେଲା ଆଉ କିଛି କାମ ନାହିଁ। କିଚେନ୍ ସଫା ହେଇଗଲେ ନା ଟିକେ ଆରାମ ଲାଗୁଛି, ଶାନ୍ତି ଲାଗୁଛି କିଚେନ୍। ତ ସେତି ଭିତରେ ପୁଅ ଶୋଇନି, ଦେଖନ୍ତୁ ସେ ଖାଲି ବୁଲୁଛି। ତ ହଜବେଣ୍ଡ ତାକୁ ଧରୁଛନ୍ତି, ଆସିକି ନଡ଼ିଆ କୋର ଟିକେ ଟିକେ ଖାଇକିରି ପଳଉଛନ୍ତି ତାଙ୍କେ।
ତ ତାପରେ ମୋର ସବୁ କାମ ସରିଗଲା। ଟିକେ ଭୋକ ଲାଗିଲା, କିଛି ଖାଇନଥିଲି, ଲସି ହିଁ ପିଇଥିଲି। ତ ଆଉ ଥରେ ପୁଣି ଗୋଟେ ଗ୍ଲାସ୍ ଲସି କରିକି ଏଇଠି ବସି ପଡ଼ିଲି। ସବୁ କିଚେନ୍ ସଫା ହେଇଗଲା ମୋର କ୍ଲିନ୍। ଏପଟେ ମେସିନ୍ ବି ଲଗେଇଦେଲି, ଯେହେତୁ ପୁଅର ବହୁତ ସାରା କପଡ଼ା ପଡ଼ିଛି, ବର୍ଷା ମେଘ ଚାଲିଛି, ତ ଶୁଖିବନି ବୋଲି ମେସିନ୍ ଲଗେଇଦେଲି। ଆଉ ସେଇ କରିବି, ଛୋଲେ ତ ଅଛି, ଆଉ ଭାତ ଟିକେ କରିଦେବି। ତ ମୋର ଏଇଠି ଲସି କରି ଏଇଠି ପିଇ ଦଉଛି, ଲସି ମୋର କାମ।
ଏବେ ସବୁ କାମ ସରିଗଲା ଆଉ ପୁଅକୁ ଏବେ ରେଡ଼ି କରିବା। ଆଉ ସେ ଦେଖନ୍ତୁ ଏପଟେ ସେପଟେ ହେଉଛି। ତ ପୁରା ହାଲିଆ ଲାଗିଲା, କିଛି ଇଚ୍ଛା ହେଲାନି, ଟିକେ ଶାଗୁ ପଣା କରି ପିଇଦେଲି ଭୋକରେ ଶୋଇବି ବୋଲି। ତ ଏବେ ଯିବା ଶୋଇ ପଡ଼ିବି, ସକାଳୁ ଉଠିଲେ ଯାହା କାମ, କିଛି ବି କାମ କରିନି। ଆଉ ସେ ଦେଖନ୍ତୁ କେମିତି ହେଉଛି, ନିଦ ନାହିଁ, 10ଟା 10:30 ହେଲାଣି। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପୁରା ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, bye bye, take care, love you guys, good night.